ବିହାରରୁ ବ୍ରହ୍ମପୁର ଯାଏଁ ଏକ ସନ୍ଦିଗ୍ଧ ଗାଡ଼ିକୁ ଗୋଡେଇ ଗୋଡେଇ ଶେଷରେ ମାଉଜର ଜବତ କରିଛି ପୋଲିସ। ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ବିହାରରୁ ଆସୁଥିଲା, ବ୍ରହ୍ମପୁର ଆଡ଼କୁ ଯାଉଥିଲା, କିନ୍ତୁ ଖଣ୍ଡଗିରି ନିକଟରେ ଗୋଡେଇ ଗୋଡେଇ ସନ୍ଦିଗ୍ଧ ଗାଡ଼ିଟିକୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେସାଲ କ୍ରାଇମ ୟୁନିଟ୍। ଆଉ ଗାଡ଼ି ଭିତରୁ 10ଟି ମାଉଜର ଜବତ ହୋଇଥିବାର ଇଏ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆସୁଛି। ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତକୁ ଅଟକ ରଖି ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରିଛି ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟରେ ବନ୍ଧୁକ କାରବାର ତୀବ୍ର ସ୍ତରରେ ପହଞ୍ଚିଥିବାର ସୂଚନା ମଧ୍ୟ ଏଥିରୁ ମିଳୁଛି ଏବଂ ଇଏ ବେଧଡ଼ାକ କାରବାର ଚାଲିଥିବାର ସଂକେତ ମଧ୍ୟ ଦେଉଛି, କାରଣ ସିଧାସଳଖ ବିହାରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯାଉଥିଲା। ବ୍ରହ୍ମପୁର ଯାହା ବର୍ତ୍ତମାନ ସମୟରେ କ୍ରାଇମ କ୍ୟାପିଟାଲରେ ପରିଣତ ହୋଇଛି, ଆଉ ବିହାର ଯାହା ଅନେକ ଦିନ ପୂର୍ବରୁ ଜଙ୍ଗଲ ରାଜ ଆଉ ଇଏ ଅପରାଧ ଏବଂ କ୍ରାଇମର ଧାରା ପାଇଁ ଜଣାଯାଉଥିଲା, ଇଏ ଦୁଇ ସ୍ଥାନ ଭିତରେ କିଭଳି ଭାବରେ ବନ୍ଧୁକ ଚାଲାଣ ଆଉ କାରବାର ହେଉଛି, ଆଉ ଇଏ କାରବାରର ଗୋଟିଏ ଯୋଜନାକୁ ଆଜି ପଣ୍ଡ କରିଦିଆଯାଇଛି। କାରଣ ବିହାରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ନିକଟରେ ଗୋଟିଏ ସନ୍ଦିଗ୍ଧ ଗାଡ଼ିକୁ ଗୋଡେଇ ଗୋଡେଇ ଧରିଛି ସ୍ପେସାଲ କ୍ରାଇମ ୟୁନିଟ୍। ତେବେ ଇଏ ଗାଡ଼ିକୁ ଯାଞ୍ଚ କରିବା ପରେ କାର ଭିତରୁ 10ଟି ମାଉଜର ଜବତ ହୋଇଛି। ଏହା ସହିତ ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ପ୍ରକୃତରେ କାହା ଲିଙ୍କରେ ଏମାନେ ଥିଲେ, ଏମାନଙ୍କର ଯୋଉ ଗ୍ରୁପ ରହିଛି କି ନାହିଁ, ସେ ଗ୍ରୁପରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଇଏ ଇଣ୍ଟରଷ୍ଟେଟ୍ ନା ଇଣ୍ଟରସିଟି ବ୍ୟାପାର କରାଯାଉଥିଲା, ଇଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି ସ୍ପେସାଲ କ୍ରାଇମ ୟୁନିଟ୍।